ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ସିଇଓ ଦାୟିତ୍ୱରେ ଅଛନ୍ତି ଜଣେ ଭାରତୀୟ ବ୍ୟକ୍ତି ପରାଗ ଅଗ୍ରୱାଲ। ବିଦେଶରେ ଏଭଳି ଏକ କ୍ଷମତାର ଅଧିକାରୀ ହେବାରେ ଆଉ ଜଣେ ସଫଳ ବ୍ୟକ୍ତିତ୍ୱ। ଏହା ସହିତ ଅନ୍ୟ କିଛି ବ୍ୟକ୍ତି ବିଶେଷ ମଧ୍ୟ ଏପରି ଦାୟିତ୍ୱ ତୁଲାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପରାଗ ଅଗ୍ରୱାଲ, CEO, Twitter. Micro blogging site Twitter ପୂର୍ବତନ ସିଇଓ ଜେକ୍ ଡୋସିଙ୍କ ଇସ୍ତଫା ପରେ ଟ୍ୱିଟରରେ ମିଳିଥିଲା ଦାୟିତ୍ୱ। ଆଇଆଇଟି ମୁମ୍ବାଇରୁ ଇଞ୍ଜିନିୟରିଂ କରିଛନ୍ତି। ଏହାପରେ ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ସେ କମ୍ପ୍ୟୁଟର ସାଇନ୍ସରେ ପିଏଚ୍ଡି କରିଥିଲେ। 2021 ନଭେମ୍ବର 29ରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ସିଇଓ ହୋଇଥିଲେ। 2017ରୁ ସେ ଟ୍ୱିଟରର ଚିଫ୍ ଟେକ୍ନୋଲୋଜି ଅଧିକାରୀ ସିଟିଓ ଥିଲେ। ଶାନ୍ତନୁ ନାରାୟଣ, ସିଇଓ, ଆଡୋବ୍। 2007ରେ ଆଡୋବ୍ର ସିଇଓ ଭାର ସମ୍ଭାଳିଥିଲେ। ସେ ଆଡୋବ୍ର ସିଇଓ ତଥା ଅଧ୍ୟକ୍ଷ ପଦ ମଧ୍ୟ ସମ୍ଭାଳିଛନ୍ତି। 2007 ପୂର୍ବରୁ ସେ 2 ବର୍ଷ ପାଇଁ କମ୍ପାନୀର ସିଇଓ ଥିଲେ। ଓସ୍ମାନିଆ ବିଶ୍ୱବିଦ୍ୟାଳୟ ହାଇଦ୍ରାବାଦରୁ ସ୍ନାତକ ଡିଗ୍ରୀ ହାସଲ। ଏହାପରେ ସେ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାଇଥିଲେ। ସେ ଆପଲରେ କାର୍ଯ୍ୟ କରୁଛନ୍ତି। ପିକ୍ସାର ସହ ପ୍ରତିଷ୍ଠାତା ଅଛନ୍ତି। 1998ରେ ବରିଷ୍ଠ ଉପସଭାପତି ଭାବରେ ଆଡୋବ୍ରେ ଯୋଗଦେଲେ। ସେହିପରି ଅନ୍ୟ ଏକ ପ୍ରମୁଖ ବ୍ୟକ୍ତିତ୍ୱ ହେଉଛନ୍ତି ଅରବିନ୍ଦ କ୍ରିଷ୍ଣା, ସିଇଓ ଓ ସମ୍ପାଦକ, ଆଇବିଏମ୍ କମ୍ପାନୀ। ଅରବିନ୍ଦ କ୍ରିଷ୍ଣା ଆଇଆଇଟି କାନପୁରରୁ ଗ୍ରାଜୁଏଟ୍ ସାରିଛନ୍ତି। 2020ରେ ଆଇବିଏମ୍ ସିଇଓ ଭାବରେ ନିଯୁକ୍ତ ହେଲେ। 1990 ମସିହାରୁ ସେ ଆଇବିଏମ୍ରେ ଯୋଗ ଦେଇଥିଲେ। 2020 ପୂର୍ବରୁ ସେ କମ୍ପାନୀର ଗବେଷଣା ବିଭାଗ ନିର୍ଦ୍ଦେଶକ ଥିଲେ। ରାଜ ସୁବ୍ରମଣ୍ୟମ, CEO, FedEx company. IIT ବମ୍ବେରୁ ଗ୍ରାଜୁଏଟ୍ ସମ୍ପୂର୍ଣ୍ଣ କରିଛନ୍ତି। 2022 ମାର୍ଚ୍ଚ 29ରେ ଫେଡେକ୍ସର ସଭାପତି ଏବଂ ସିଇଓ ପଦରେ ନିଯୁକ୍ତ। 30 ବର୍ଷ ଧରି ଫେଡେକ୍ସ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ଲୀନା ନାୟର, CEO, British company channel. Leena Nair ହେଉଛନ୍ତି ମହାରାଷ୍ଟ୍ର ଝିଅ। ପ୍ରଥମ ମହିଳା ଭାବରେ 2021 ଡିସେମ୍ବର 14ରେ ବ୍ରିଟିଶ କମ୍ପାନୀ ଚ୍ୟାନେଲର ସିଇଓ ଭାବରେ ଅବସ୍ଥାପିତ। ୟୁନିଲିଭର ଲଣ୍ଡନରେ ମାନବ ସମ୍ବଳ ବିଭାଗ ମୁଖ୍ୟ ଥିଲେ ନାୟର। ବର୍ତ୍ତମାନ ସେ ବ୍ରିଟିଶ ନାଗରିକ।
ମୁଁ ପର୍ସନାଲି ଭାବୁଛି କି ଏଇଟା କଣ୍ଟିନ୍ୟୁ କରିବ। ଏଇଟା ମାନେ ଆମର ଯେଉଁମାନେ ଭାରତୀୟମାନେ ବର୍ତ୍ତମାନ ସେଇ ସବୁ କମ୍ପାନିଜରେ ଅଛନ୍ତି, ବହୁତ ଭଲ କରୁଛନ୍ତି। ବହୁତ ଟପ୍ ଲେବୁଲରେ ନଥିଲେ ବି ସିନିୟର ଲେବୁଲରେ ବହୁତ ଅଛନ୍ତି। ତ ପର୍ସନାଲି ମୁଁ ଭାବୁଛି କି ଏଇଟା କଣ୍ଟିନ୍ୟୁ କରିବ।
ଏହିପରି ଭାବରେ ଆହୁରି ଅନେକ ବ୍ୟକ୍ତି ବିଶେଷ ବିଦେଶ ମାଟିରେ ନିଜର ପାରଦର୍ଶିତା ଦେଖାଇ ସାରିଛନ୍ତି, ଯାହାଙ୍କ ନାଁ ଶୁଣିଲେ ଭାରତୀୟ ଗର୍ବ ଅନୁଭବ କରିବା ସହିତ ତାଙ୍କ ପରି ଅନ୍ୟମାନେ ମଧ୍ୟ ବିଦେଶ ମାଟିରେ ନିଜକୁ ପ୍ରତିଷ୍ଠିତ କରିବା ଲାଗି ପ୍ରୟାସ କରିବା ଦିଗରେ କାର୍ଯ୍ୟ କରୁଥିବା କହୁଛନ୍ତି ଭାରତୀୟ। Bureau report, Kanak news.